ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାଶା ଟାର୍ଗେଟ୍ ଏଏସ୍ଓ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ଆଜି ପ୍ରଥମ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଲା, ଦେନ୍ ଲାଇକ୍ କରିବାକୁ ବି ଭୁଲିବେନି। ଦେନ୍ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଭର୍ବ ପଢ଼ିଥିଲେ, ଯେଉଁ ଭର୍ବରେ କି ଆମେ ଭର୍ବ ଦୁଇ ପ୍ରକାର, ହେଲ୍ପିଂ ଭର୍ବ, ମେନ୍ ଭର୍ବ ପଢ଼ିଥିଲେ। ଦେଖ, ସେଥିରେ ମୁଁ ଗୋଟେ ଏଇ ଟାଇପ୍ର ଏଇ ଟେବୁଲଟା ହିଁ ଦେଇଥିଲି ସେଥିରେ, ଯେଉଁଟାକି ଆମକୁ ମୋଡାଲଟା ଏତେ ଆମ ଏକ୍ଜାମ୍ ରିଲେଟେଡ୍ ଦରକାର ନାହିଁ। ପ୍ରାଇମେରୀରେ ବି ଭର୍ବ, have, ଡୁ ଏସବୁ ପଢ଼ି ସାରିଥିଲେ। ଏଇଠି ଇମ୍ପୋର୍ଟାଣ୍ଟ କଥା ହେଲା କି ଏଇ ମେନ୍ ଭର୍ବଟାକୁ ଆମେ ଖାଲି ମେନ୍ ଭର୍ବକୁ ୟୁଜ୍ କେମିତି ହୁଏ ଜାଣି ଯାଇଥିଲେ, ବଟ୍ ମେନ୍ ଭର୍ବର ଇଏ ଯେଉଁ ଫାଇନାଇଟ୍, ଟ୍ରାନଜିଟ୍, ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍, ଫାଇନାଇଟ୍ ଅଣ୍ଡରରେ ଆସୁଛି କିଏ ନା ଟ୍ରାନଜିଟିଭ, ଇନଟ୍ରାନଜିଟିଭ ଆସୁଛି। ଦେନ୍ ଆମର ନନ୍ ଫାଇନାଇଟ୍ ଭିତରେ ଆସୁଛି କ'ଣ? ଇନଫାନାଇଟ୍ ଆସୁଛି, ଜେରଣ୍ଡ ଅଛି ଆଣ୍ଡ ପାର୍ଟିସିପଲ ଆସୁଛି। ପୁଣି ପାର୍ଟିସିପଲ କେତେ ଟାଇପର ଆସୁଛି ନା ତିନି ପ୍ରକାର ଆସୁଛି ନା ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ପରଫେକ୍ଟ। ଆଜି ଆମେ ସେଇ ଜିନିଷଟା ମେନ୍ ଭର୍ବ ତ ଆମେ ଫାଇଣ୍ଡ ଆଉଟ୍ କରିସାରିଲା ପରେ ତ ସେଟା ଫାଇନାଇଟ୍ କିଏ ଆଉ ନନ୍ ଫାଇନାଇଟ୍ କିଏ ଆମେ କେମିତି ଜାଣିବା, ଆଉ ଫାଇନାଇଟ୍ରେ ହେଲେ ବି ସେଟା ଟ୍ରାନଜିଟ୍ କି ଇନଟ୍ରାନଜିଟିଭ କେମିତି ଜାଣିବା, ସେ ବିଷୟରେ ଆସ ଯିବା ଡିସ୍କସନ କରିବା। ତ ଫାର୍ଷ୍ଟ ମୁଁ ଲେଖୁଛି, ଗୋଟେ ଏକ୍ସାମ୍ପଲ ଦେଇକି ତମକୁ ମୁଁ ବୁଝାଉଛି। ଫାର୍ଷ୍ଟ କରିକି ଏ ଟେବୁଲଟାକୁ ଟିକେ ଭଲସେ ଏଇ କେବଳ ମାନେ କ୍ଲାସିଫିକେସନଟାକୁ ଦେଖିଦିଅ, ଦେନ୍ ଆମେ ତାପରେ ପଢିବା। ଓକେ, ତ ବର୍ତ୍ତମାନ ଆମେ ଦେଖିବା, ଗୋଟେ ଏକ୍ସାମ୍ପଲ ଦଉଛି, ତା ଦେହରେ ଆମେ ଫାର୍ଷ୍ଟ କେମିତି ଭର୍ବ କିଏ ଫାଇଣ୍ଡ ଆଉଟ୍ କରିସାରିଲା ପରେ ତ ସେଟା କୋଉ ଟାଇପର ଭର୍ବ, ତ ସେଇଟା ଆମେ ଦେଖିବା। ଫାର୍ଷ୍ଟ କଣ କରିବା? I went to watch a movie yesterday. Then second sentence ଏଥିରେ ହେଲା କଣ? He has gone to watch a movie. Second. Then ଏଥିରେ third କଣ ହେଲା ନା they have gone to watch a movie. Then ଏଥିରେ fourth ଆଉ ଗୋଟେ sentence ନେଲେ କଣ ନା they will go to watch a movie tomorrow. Okay, ଏଇ ଚାରିଟା ସେଣ୍ଟେନ୍ସକୁ ନେଇକି ମୁଁ ତମକୁ ଏଥିରେ ଫାଇନାଇଟ୍, ନନ୍ ଫାଇନାଇଟ୍ ଜଣେଇବି। ତ ଫାର୍ଷ୍ଟ କୁହ, I went to ଆମର ଭର୍ବ କଣ କରେ ନା ଆକ୍ସନକୁ ରିପ୍ରେଜେଣ୍ଟ କରେ। I went to go, ତାପରେ ୱେଣ୍ଟ ଆମର ହେଇଗଲା କଣ ନା ଏଠି ହେଲ୍ପିଂ ଭର୍ବ। ୱେଣ୍ଟ ଆମର ହେଇଗଲା ଏଠି କଣ, ସରି, ହେଲ୍ପିଂ ଭର୍ବ। ଦେନ୍ ଏଠି ୱାଚ୍ ଆକ୍ସନ ରିପ୍ରେଜେଣ୍ଟ କରୁଛି, ମେନ୍ ଭର୍ବ। ତ ସେଇଟାକୁ ଆମେ କଣ କଲେ, ଭର୍ବ ଲେଖିଦେଲେ। ଏଇଟା ମନେ ରଖିଥାଅ, ଏଠି ଇଏ ରହିଲା ଗୋଟେ ଭର୍ବ, ଇଏ ରହିଲା ଗୋଟେ ଭର୍ବ। ଓକେ, ଦେନ୍ ଏଠି ରହିଲା ଦେଖ ହାଜ ଗନ୍, ସରି, ଇଏ ଗୋଟେ ଭର୍ବ, ହେଲ୍ପିଂ ଭର୍ବ ନାହିଁ, ହାଜ ଗନ୍। ତ ଦେଖ ୱେଣ୍ଟ, ଏଠି ଗନ୍ ରହିଲା, ଗନ୍ ହେଇଗଲା ଆମର ଗୋଟେ ଭର୍ବ। ତ ଦେଖ ଏଟା ଗୋଟେ ହେଲ୍ପିଂ ଭର୍ବ, କିନ୍ତୁ ମିଶିକି ଗୋଟେ ଦେଖ ହେଲ୍ପିଂ ଭର୍ବ କଣ ଗୋଟେ ଭର୍ବ ହିଁ ଗୋଟେ ପାର୍ଟ, ତ ମିଶିକି ଗୋଟେ ହାଜ ଗନ୍ ଗୋଟେ ଭର୍ବ ହେଇଗଲା, ୱାଚ୍ ଗୋଟେ verb, they have gone verb, then watch verb, they will go verb, then watch ହେଇଗଲା ଆମର ଭର୍ବ। ଦେଖ ସବୁ ଜାଗାରେ ଗୋଟିଏ ଜିନିଷ ହେଲା କି ଆମର ଗୋର ଏଠି ଗୋ ଅଛି, ଏଠି ଗନ୍ ଅଛି, ଏଠି ଗନ୍ ଅଛି, ଏଠି ୱେଣ୍ଟ ଅଛି, ସିଏ ବଦଳୁଛି। କିନ୍ତୁ ଏଇ ଯୋଉ ଭର୍ବଟା ଆମର ଦେଖ ୱାଚ୍, ଇଏ ଏଠି ବି ଯାହା ବି ହଉ କନଷ୍ଟାଣ୍ଟ, ଏଥିରେ ବି ଦେଖ ସବୁ ଚେଞ୍ଜ ହେଇଗଲା ପରେ ଇଏ ବି କନଷ୍ଟାଣ୍ଟ, ୱାଚ୍ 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 ସବୁ ଜାଗାରେ କନଷ୍ଟାଣ୍ଟ କି ନାହିଁ। ତ ସେଇଠୁ ଆମେ ଦେଖ ଗୋ ସବୁବେଳେ ଚେଞ୍ଜ ହେଇଛି, ଗୋ ହେଇଛି ଆମର ଚେଞ୍ଜ, ବଟ୍ ୱାଚ୍ କଣ ଅଛି କନଷ୍ଟାଣ୍ଟ। ଓକେ, ତ ଗୋ ଯୋଉ ଚେଞ୍ଜ ହେଇଛି କୋଉ କୋଉ ପର୍ସପେକ୍ଟିଭରେ ଚେଞ୍ଜ ହେଇଛି ନା ୟଷ୍ଟରଡେ ଅଛି ବୋଲିକି ଏଇଟା ଟୁମୋରୋ ଅଛି ବୋଲିକି। ତ ୟଷ୍ଟରଡେ ମାନେ କ'ଣ? ପାଷ୍ଟକୁ ବତଉଛି। ଟୁମୋରୋ ଆମର କ'ଣ? ଫ୍ୟୁଚରକୁ ବତଉଛି। ତାପରେ ଦେଖ, ହି ଆଉ ଦେ ସିଙ୍ଗୁଲାର ପ୍ଲୁରାଲ ପାଇଁ କି ଚେଞ୍ଜ ହେଇଛି, ତ ଟେନ୍ସ ପରଫେକ୍ଟରେ ଚେଞ୍ଜ ହେଇଛି ଆଣ୍ଡ ସିଙ୍ଗୁଲାର ପ୍ଲୁରାଲ ହିସାବରେ ଚେଞ୍ଜ ହେଇଛି। ତ ଏଠି ଯୋଉ ଗୋଟା ଯିଏ ଚେଞ୍ଜ ହେଲା, ତାକୁ ଆମେ କ'ଣ କହିବା ନା ଫାଇନାଇଟ୍। ଆଉ ଯିଏ କନଷ୍ଟାଣ୍ଟ ରହିଲା କ'ଣ ତ ନନ୍ ଫାଇନାଇଟ୍। ନନ୍ ଫାଇନାଇଟ୍ କି ତମେ ଏମିତି ବି ମନେ ରଖିପାରିବ କି ସେ କାହାକୁ ନୋ ଫଲୋ, ସେ କାହାକୁ ବି ଫଲୋ କରୁନି। ବଟ୍ ଗୋ ଆମର କ'ଣ ହଉଛି ତ ସେ ଫାଇନାଇଟ୍ ଭର୍ବଟା କ'ଣ ହଉଛି ନା ସେ ବାଉଣ୍ଡେଡ, ସେ କିଛି ରୁଲ ରେଗୁଲେସନକୁ ଫଲୋ କରୁଛି। ବୁଝିହେଲା? ତେଣୁକରି ଏଥିରେ ଯୋଉ ଭର୍ବ ଆମେ ପାଇଲେ, ସେ ଭର୍ବଟା କିଏ ଫାଇନାଇଟ୍, କିଏ ନନ୍ ଫାଇନାଇଟ୍, ତମେ ଏଥିରୁ ଜାଣିପାରିଲ। ଦେନ୍ ଯେତେବେଳେ ଆମେ ଫାଇନାଇଟ୍ ନନ୍ ଫାଇନାଇଟ୍ ଜାଣି ସାରିଲେ, ଏବେ ଫାଇନାଇଟ୍ର କ୍ଲାସିଫିକେସନ ଦେଖିବା। ଫାଇନାଇଟ୍କୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି ନା, ଗୋଟେ ହେଲା ଟ୍ରାନଜିଟିଭ ଆଉ ଗୋଟେ ହେଲା ଇନଟ୍ରାନଜିଟିଭ। ତ ଏବେ ଦେଖିବା ଟ୍ରାନଜିଟିଭ ଆଉ ଇନଟ୍ରାନଜିଟିଭ ଭିତରେ ଗୋଟେ ଆସିବ ଫାଇନାଇଟ୍ ଫର୍ମ। ସେ ଫାଇନାଇଟ୍ ଭାବରେ କିଏ ଟ୍ରାନଜିଟ୍ ଆଉ କିଏ ଇନଟ୍ରାନଜିଟ୍, ସେ ବିଷୟରେ ଏବେ ଡିସ୍କସନ କରିବା। ଏବେ ପଢିବା ଆମେ ଟ୍ରାନଜିଟିଭ ଭର୍ବ କ'ଣ। ଯୋଉ ଟ୍ରାନଜିଟିଭ ମାନେ କ'ଣ ନା ଟ୍ରାନ୍ସଫର। ଏଟା ଟ୍ରାନ୍ସଫର ୱାର୍ଡରୁ ଟ୍ରାନ୍ସ ଆସିଛି, ଟ୍ରାନ୍ସ। ଓକେ, ତ ସିଏ କ'ଣ କରେ ନା ତାର ଆକ୍ସନକୁ ସେ ଟ୍ରାନ୍ସଫର କରେ। ଆଉ ସିଏ ଯୋଉ ଆକ୍ସନକୁ ଟ୍ରାନ୍ସଫର କରେ, ତାକୁ ରିସିଭ କିଏ କରେ ନା ଅବଜେକ୍ଟ କରେ। ତ ଗୋଟେ ଜିନିଷ ଏଠି ପଢିଥିବ, ଟ୍ରାନ୍ସଫର ଯୋଉ ଟ୍ରାନଜିଟିଭରେ ସିଏ ଯୋଉ ଆକ୍ସନଟା ଟ୍ରାନ୍ସଫର କରୁଛି, ତାକୁ ରିସିଭ କିଏ କରୁଛି ନା ଅବଜେକ୍ଟ କରୁଛି। ଆଉ ଗୋଟେ ଜିନିଷ ଜାଣିଥିବ, ଅବଜେକ୍ଟ ସବୁବେଳେ କ'ଣ ହୁଏ ନା ନାଉନ ଥାଏ କି ପ୍ରୋନାଉନ ଥାଏ। ଓକେ, ଆଉ ଗୋଟେ ଜିନିଷ ହେଲା କି always takes an object reply to what and whom. ସବୁବେଳେ ଜାଣିଥିବ ଅବଜେକ୍ଟ କାହାର ରିପ୍ଲାଏ ଦିଏ? ହ୍ୱାଟ ଆଉ ହୁମ୍ ର ଦିଏ। ଆଉ କାହା ପରେ ଆସେ ନା after verb is called is object. ତ ଆମର ଅବଜେକ୍ଟ କ'ଣ ନା ହ୍ୱାଟ ଆଉ ହୁମ୍ ର ରିପ୍ଲାଏ ଦିଏ। ସବୁବେଳେ କ'ଣ ହୁଏ ନା ଭର୍ବ ପରେ ହିଁ ଆସିଥାଏ। ଆଉ ଜିନିଷକୁ ଯୋଉ ଟ୍ରାନଜିଟିଭରେ ଯୋଉ ଆକ୍ସନ ଟ୍ରାନ୍ସଫର କରେ, ଅବଜେକ୍ଟ ତାକୁ ରିସିଭ କରେ। ଏତିକ ଜିନିଷ ଆମର ମନେ ରହିଲା, ବାସ୍। ନେକ୍ସଟ ଆମେ ଦେଖିବା ଗୋଟେ ଏକ୍ସାମ୍ପଲ କରିକି। She kicked the ball. Okay, she kicked the ball. ଏଠି କିଏ କିକ୍ଡ କ'ଣ ଆମର ହେଇଗଲା ନା ଭର୍ବ ହେଇଗଲା। ଭର୍ବ ଯୋଉ ହେଇଗଲା, ଏଥିରେ ଆମର ଗୋଟେ କଥା କୁହ, ଭର୍ବ ଅଛି ମାନେ ସବଜେକ୍ଟ ଅଛି। ଆଉ ଗୋଟେ ଜିନିଷ ହେଲା କି ଭର୍ବ ତା ବଦଳରେ ଯୋଉ ଆସେ, ତା ପର ଫର୍ମଟା କ'ଣ ଆସେ ନା ଭର୍ବର ଅବଜେକ୍ଟ ଆସେ। ବଟ୍ ସବୁ କେସରେ ଅବଜେକ୍ଟ ଆମର ହେଇନଥାଏ। ତାହେଲେ ସେଟା କ'ଣ ହୁଏ? ଯଦି ହ୍ୱାଟ ଆଉ ହୁମ୍ ର ରିପ୍ଲେ ସେ ଦଉଥାଏ, ତାହେଲେ ଆମର କ'ଣ ହବ? ସେଇଟା ଅବଜେକ୍ଟ ବୋଲି ହୁଏ। ତ she kicked the ball, she kicked what? ତ ଏଇଟା ଗୋଟେ ହ୍ୱାଟ ର ରିପ୍ଲେ ଦଉଛି ନା ନାହିଁ ବଲ୍? ୟେସ୍, ଏଟା ଦଉଛି। ତେଣୁକରି ଏଟା ହେଲା କ'ଣ? ଅବଜେକ୍ଟ। ଆଉ ଏଇଟା ଅବଜେକ୍ଟ ବୋଲି କେମିତି ଜାଣିବା? ବଲ୍ ଗୋଟେ କ'ଣ? ନାଉନ। କାହିଁକି ନା ଅବଜେକ୍ଟ ଅଲୱେଜ ନାଉନ ହେଇଥାଏ କିମ୍ବା ପ୍ରୋନାଉନ ହେଇଥାଏ। ବୁଝିହେଲା? ସେକେଣ୍ଡ ଆଉ ଗୋଟେ କରିକି ଦେଖିବା। We ate mangoes. Okay, we ate mangoes. Ate ହେଇଗଲା କ'ଣ ଆମର ଭର୍ବ। ଭର୍ବ ପରେ we ate what? Mangoes. ତାହେଲେ ଏଇଟା ହେଇଗଲା କ'ଣ ଆମର ଅବଜେକ୍ଟ। ଏ ଅବଜେକ୍ଟ ଏଟା କ'ଣ? ନାଉନ। ତ ଏଇଠି ଗୋଟେ ଜିନିଷ ଆମେ ଦେଖିବା। ଏଇଟା ଫାର୍ଷ୍ଟ ଟ୍ରାନଜିଟିଭ ଭର୍ବର ଏଇଟା ଦେଖିଥାଅ କି କୋଉଟା ମୁଁ କ'ଣ କରୁଛି, ଟ୍ରାନଜିଟିଭରେ ଦେଖିଦିଅ, ତାପରେ ଇନଟ୍ରାନଜିଟିଭରେ ଦେଖି ସାରିଲା ପରେ ତାପରେ ଆମେ ଡିଫରେନ୍ସ ତା ଦେହରେ ବାହାର କରିଦବା। ଓକେ, ଦେନ୍ ନେକ୍ସଟ ଆମେ ଥାର୍ଡ ଗୋଟେ କ୍ୱେଶ୍ଚନ ଦେଖିବା। Rahul killed him. Rahul killed whom? ଏଠି ହୁମ୍ ର ରିପ୍ଲାଏ ଆସୁଛି କି ନାହିଁ? ତ ହୁମ୍ ଟା ଆମର ହିମ୍ ଟା କ'ଣ ନା ଏଠି ପ୍ରୋନାଉନ। କିନ୍ତୁ ଏଠି ସେ କାମ କରୁଛି କାହାର ନା ଅବଜେକ୍ଟର। ଆଉ କିଲ୍ଡ ଆମର ହେଇଗଲା କ'ଣ ଏଠି ଭର୍ବ। ଓକେ, ନେକ୍ସଟ ଆମେ ଦେଖିବା ଇନଟ୍ରାନଜିଟିଭ। ଇନଟ୍ରାନଜିଟିଭ କ'ଣ ହେଇଥିବ? ତା ନାଁରୁ ହିଁ ଜଣା ପଡୁଛି। ଟ୍ରାନଜିଟିଭ ଯାହା କରୁଥିବ, ତାର ଅପୋଜିଟ ଯାହା କରୁଥିବ, ସେଟାକୁ ଆମେ ଇନଟ୍ରାନଜିଟିଭ କହିବା। ଇନଟ୍ରାନଜିଟିଭ କ'ଣ? ଏଠି ଦେଖ, ଅବଜେକ୍ଟ ଆମେ ପାଉଛ କୋଉଥିରେ? ଟ୍ରାନଜିଟିଭରେ। ଓକେ, ଆଉ ଅବଜେକ୍ଟ ଯୋଉଟାରେ ପାଉଛ ସେଟାକୁ ଟ୍ରାନଜିଟିଭ କୁହାଯାଏ। ଯୋଉଥିରେ ଆମକୁ ଅବଜେକ୍ଟ ମିଳୁନି, which does not have any object. Okay, ତ ସେଟା ଯୋଉଥିରେ ଅବଜେକ୍ଟ ଆମର ନାହିଁ, ସେଟାକୁ ଇନଟ୍ରାନଜିଟିଭ କହିବା। ଦେଖ, ଅବଜେକ୍ଟ ଅଛି, କଣ ଅଛି? ଏକ୍ସାମ୍ପଲ ଦେଖ, ଏକ୍ସାମ୍ପଲ ଦେଖ। She is going to London.
Going to London. ଦେଖ, ଏଠି ଇଜ୍ ହେଲା କ'ଣ, ସରି, ଗୋଇଂ ହେଲା କ'ଣ ନା ଆମ ଭର୍ବ। ଏଟା ହେଲା କ'ଣ ତ ହେଲ୍ପିଂ ଭର୍ବ। ତ ଏଇଟା ଗୋଟିଏ ହିଁ ଭର୍ବର ପାର୍ଟ ଭର୍ବ। ତାପରେ ଦେଖ, ଭର୍ବ ପରେ ଆମର ଅବଜେକ୍ଟ ଆସେ, କିନ୍ତୁ ତା ପୂର୍ବରୁ କ'ଣ ରହିଯାଇଛି ନା ପ୍ରିପୋଜିସନ। ଯଦି ପ୍ରିପୋଜିସନର ସବୁବେଳେ ପର ଜିନିଷଟା କ'ଣ? ଅବଜେକ୍ଟ। ବଟ୍ ସେଟା କାହାର ଅବଜେକ୍ଟ ନା ପ୍ରିପୋଜିସନର ଅବଜେକ୍ଟ। ତାହେଲେ ଏଟା ଭର୍ବର ଅବଜେକ୍ଟ ହେଲା କି? Preposition object. Okay, ସେମିତି ଦେଖ, she came on time. ଦେଖ, କେମ୍ ଆମର ଭର୍ବ ହେଇଗଲା, କିନ୍ତୁ ଭର୍ବ ପରେ ଆମର ଆସିବା କ'ଣ କଥା କ'ଣ ଅବଜେକ୍ଟ। ବଟ୍ ତା ପୂର୍ବରୁ ଯେହେତୁ ତା ପରେ ଆମକୁ ଆସିଯାଇଛି ଯେହେତୁ ପ୍ରିପୋଜିସନ, ତ ପ୍ରିପୋଜିସନର ସବୁବେଳେ ପରଟା କ'ଣ ହେଇଯାଏ? ଅବଜେକ୍ଟ ହୁଏ। ବଟ୍ ସେଟା ପ୍ରିପୋଜିସନର ଅବଜେକ୍ଟ ହୁଏ। ଓକେ, ଏବେ ଟ୍ରାନଜିଟିଭ ଇନଟ୍ରାନଜିଟିଭ ଭିତରେ ଡିଫରେନ୍ସ ଜଣା ହେଇଗଲା। ଏବେ ଆମେ ପଢିବା ନନ୍ ଫାଇନାଇଟ ଭର୍ବର, ତାପରେ ଆମେ ତା ପାର୍ଟ ଗୁଡାକ ଡିସ୍କସନ କରିବା। ଓକେ, ଦେଖ, ନନ୍ ଫାଇନାଇଟ ରେ ଆମର କ'ଣ କ'ଣ ନା first one is infinitive, second one is କ'ଣ ସେକେଣ୍ଡ ରେ ନା ଜିରଣ୍ଡ, ଆଉ ଥାର୍ଡ ରେ କ'ଣ ନା ପାର୍ଟିସିପଲ୍ସ। ଓକେ, ପୁଣି ପାର୍ଟିସିପଲ୍ସ ରେ କ'ଣ ମନେ ରଖିଥାଅ, ଗୋଟେ present, next one is past, third one is perfect. First ଆମେ ଦେଖିବା ଇନଫିନାଇଟ ଉପରେ ଡିସ୍କସନ କରିବା। ତ ଇନଫିନାଇଟ ରେ ଦେଖ, ଯଦି ଟୁ ପ୍ଲସ୍ ଭର୍ବ ୱାନ୍ ଫର୍ମଟା ଥାଏ ତାହେଲେ ଏଟାକୁ ଆମେ କହିବା କ'ଣ? ଇନଫିନାଇଟ। ତ ଏକ୍ସାମ୍ପଲ ଦେଖିବା କ'ଣ, to walk is good exercise. ବୁଝିହେଲା? ଦେଖ, ଟୁ ଦେନ୍ ୱାକ୍ ହେଲା କ'ଣ ଭର୍ବ ଗୋଟେ, ତ ଫାର୍ଷ୍ଟ ଫର୍ମରେ ଅଛି ନା ନାହିଁ ଟୁ ୱାକ୍। ତ ସେକେଣ୍ଡ ଏକ୍ସାମ୍ପଲ ଦେଖ କ'ଣ, ଆଉ ଗୋଟେ ଜିନିଷ ହେଲା କି ଏଥିରେ କ'ଣ କି ଏଟା ସବଜେକ୍ଟ ରୋଲ ପ୍ଲେ କରୁଛି। ଏଟା ଯଦି ଆମର ଏଟା ହେଇଗଲା ସେ ଇଜ୍, ଏଠି ଆମର ହେଇଗଲା କ'ଣ ଭର୍ବ, ତ ଏଠି କିଛି ମେନ୍ ଭର୍ବ ନାହିଁ, ଇଜ୍ ଆମର ହେଇଗଲା ମେନ୍ ଭର୍ବ। ତା ପୂର୍ବରୁ ଯାହା ଆସେ କ'ଣ ହୁଏ ସେଟା ସବଜେକ୍ଟ। ଓକେ, ଦେନ୍ ତାପରେ ଦେଖ, to swim is good for health. ଦେଖ, ଇଜ୍ ଭର୍ବରେ ଆସିଗଲା, ଟୁ ସୁଇମ୍ ହେଇଗଲା ଆମ ସବଜେକ୍ଟ, ଯୋଉଟା କି କ'ଣ ହେଲା, ଯୋଉଟାକୁ ସବଜେକ୍ଟ ଫର୍ମରେ ରହୁଛି ଆଉ ଟୁ ପ୍ଲସ୍ V1 ଫର୍ମରେ ରହୁଛି, ତ ସେଟାକୁ ଆମେ କ'ଣ କହିବା? Non finite verb. Okay, and non finite ଏଠି ହେଲା କ'ଣ ସବଜେକ୍ଟ ରୋଲ ପ୍ଲେ କରୁଛି, କୋଉଠି ଅବଜେକ୍ଟ ରୋଲ ପ୍ଲେ କରୁଛି, ଆସ ଦେଖିବା। I want to go. Okay, ତ ୱାଣ୍ଟ ହେଇଗଲା ଭର୍ବ, ଭର୍ବର ପରେ ଯାହା ରହିଲା କ'ଣ ଅବଜେକ୍ଟ ରହିଲା, then to go. Okay, then I want. ତ ଦେଖ, ଫାର୍ଷ୍ଟ ନନ୍ ଫାଇନାଇଟ ରେ ଗୋଟେ ଜିନିଷ କ୍ଲିୟର କର, ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମଟା ମିଶିଲେ ଆମେ ସେଟାକୁ ନନ୍ ଫାଇନାଇଟ କୁହ। ଆଉ ନନ୍ ଫାଇନାଇଟ ଟୁ ଦୁଇଟା ହିସାବରେ ଆସେ, ଗୋଟେ ସବଜେକ୍ଟ ଫର୍ମରେ ଆସିଥାଏ, ଗୋଟେ ଅବଜେକ୍ଟ ଫର୍ମରେ ଆସିଥାଏ। ତ ସବଜେକ୍ଟ ଫର୍ମଟା କ'ଣ ଆସୁଛି ନା ଭର୍ବର ପୂର୍ବରୁ ଆସୁଛି, ଆଉ ଅବଜେକ୍ଟ ଫର୍ମଟା କ'ଣ ଆସୁଛି ନା ଭର୍ବର ପରେ ଆସୁଛି। I want to speak. Okay, ବୁଝିହେଲା? ତାପରେ ଏବେ ଦେଖିବା ଜିରଣ୍ଡ। ଜିରଣ୍ଡରେ କ'ଣ ଆମର ହବ ନା ଜିରଣ୍ଡରେ verb plus ING form. Okay, ଏଇ ଜିରଣ୍ଡଟାକୁ ବହୁତ ଭଲସେ ଦେଖ, କାହିଁକିନା ଏଇଠୁ ହିଁ ଆମର କନଫ୍ୟୁଜନ ଷ୍ଟାର୍ଟ ହଉଛି। ନନ୍ ଫାଇନାଇଟରେ ଆମର କିଛି ବି କନଫ୍ୟୁଜନ ନାହିଁ। VING। Okay, VING ଏଟା ମନେ ରଖିଥାଅ, ଓନ୍ଲି ନାଉନ ପାଇଁ ୟୁଜ ହୁଏ, ନାଉନ। ଓକେ, କାହିଁକି ନା ଆଗକୁ ଆମର ବହୁତ କନଫ୍ୟୁଜନ ହବାର ଅଛି, ଆଡଜେକ୍ଟିଭ ଆସିକି ପଶିଯିବ କୋଉଠି ନା ପ୍ରେଜେଣ୍ଟ ପାର୍ଟିସିପଲରେ, ତ ସେଇଠି ଖାଲି ସେଥିପାଇଁ କି ଏଇଟାକୁ ଧ୍ୟାନ ସେ ଟିକେ ଦେଖ, ଜିରଣ୍ଡ ଭି ପ୍ଲସ୍ ING ଫର୍ମରେ ଆମର କେମିତି କାମ କରୁଛି। ଆଉ ଏଇଟା ଓନ୍ଲି କାମ କରେ କାହା ପାଇଁ ନା ସବଜେକ୍ଟ ଆଉ ଅବଜେକ୍ଟ ପାଇଁ କି। ଓକେ, ଅବଜେକ୍ଟ ପ୍ଲେସରେ ହିଁ ଜିରଣ୍ଡଟା ଆସେ। ଓକେ, ଦେଖ ଫାର୍ଷ୍ଟ ଏକ୍ସାମ୍ପଲ ତାର, walking is a good exercise. Okay, walking is a good exercise. ଠିକ ଅଛି, ତାହେଲେ ଏଇଥିରେ ମତେ ଗୋଟେ କଥା କୁହ, ୱାକିଂ ଏଟା ହେଇଗଲା କଣ ଭର୍ବ। ତାପରେ ଦେଖ ଏଇଟା ଯଦି ଆମର ହେଇଯାଉଛି କଣ ଭର୍ବ ହେଇଯାଉଛି, ତାହେଲେ ଏଇଠିକି ଆସିଗଲା ବେଳକୁ ସେଟା କ'ଣ ହେଇଯାଉଛି? ସବଜେକ୍ଟ ଫର୍ମକୁ ଆସିଯାଉଛି। ତ ସବଜେକ୍ଟର ଆମର କ'ଣ ୱାକ୍ ହେଉଛି କ'ଣ ଗୋଟେ ଭର୍ବ, ING form ଲାଗିଲା ନା ନାହିଁ? ତ ଏଇଟା ଗୋଟେ କ'ଣ ଆମର ନା ନାଉନ୍। ଓକେ, ବୁଝିହେଲା? ସେକେଣ୍ଡ ଗୋଟେ ଦେଖ, swimming is good for health. Swimming, okay. Teaching, swimming କ'ଣ verb plus ing, teaching is a good profession, verb plus ing, okay. ଆମର ଏବେ ଏପର୍ଯ୍ୟନ୍ତ ଜିରଣ୍ଡ କମ୍ପ୍ଲିଟ ହେଇଗଲା, ବଟ୍ ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ପାର୍ଟିସିପଲ। ଆଉ ପାର୍ଟିସିପଲ ବେଳେ ଟିକେ ଧ୍ୟାନ ଦେଇକି ଶୁଣିବ। ଦେଖ, ଏକ୍ସାମରେ ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ, ଏଇ ଟାଇପର ଗୋଟେ କ୍ୱେଶ୍ଚନ ଆସିଛି ବହୁତ ଥର ଏକ୍ସାମରେ, ସେଇଟାକୁ ମୁଁ ତମକୁ ଦେଖେଇ ଦଉଛି। ଆଧିରେ ଏରର ମତେ ଡିଟେକ୍ଟ କରି କହିବ। She is good at swim. ତ ଏଠି ଏରର କୋଉଠି ଅଛି ମତେ କୁହ। ଦେଖ, ମୁଁ ତମକୁ ଗୋଟେ କରେଇ ଦଉଛି, ତାପରେ ତମେ କରିବ। ଏଠି ଦେଖ, ଆଟ୍ ଆମର କ'ଣ ନା ପ୍ରିପୋଜିସନ, ସମସ୍ତେ କହିବ। ଓକେ, ପ୍ରିପୋଜିସନ ପରଟା ସବୁବେଳେ କ'ଣ ହୁଏ ନା ପ୍ରିପୋଜିସନ ଅବଜେକ୍ଟ। ବଟ୍ ପ୍ରିପୋଜିସନ ଅବଜେକ୍ଟର କଣ୍ଡିସନ କ'ଣ? ସେଟା ପ୍ରୋନାଉନ ହେଇଥିବ କିମ୍ବା ନାଉନ ହେଇଥିବା ଦରକାର। ବଟ୍ ଏଠି ସୁଇମ୍ ଅଛି, ସୁଇମ୍ ଗୋଟେ କ'ଣ ଆକ୍ସନ ନା ଏଟା ପ୍ରୋନାଉନ ନା ଏଟା ନାଉନ? ଏଟା ତ ଭର୍ବ, ରାଇଟ୍? ତ ସେଥିପାଇଁ କି ଏଟା ଯେହେତୁ ପ୍ରିପୋଜିସନର ପରଟା ଅଲୱେଜ ଅବଜେକ୍ଟ ହେଇଥାଏ, ତ ସେଥିପାଇଁ କି ଏଟା ଆନ୍ସର ଠିକ କରିବାକୁ ହେଲେ she is good at swimming. ତ କ'ଣ ହେଲା ନା verb plus ing equal to noun. Okay, then ଏଟା ଯେତେବେଳେ ନାଉନ ହେଇଗଲା, ଦେନ୍ ଏଟା ଗୋଟେ ଅବଜେକ୍ଟ ହେଇଯିବ ନା ନାହିଁ? ତେଣୁକରି ଏରର ଡିଟେକ୍ଟେଡ ଏଇ ଟାଇପର ଗୋଟେ କ୍ୱେଶ୍ଚନ ଆସେ। ଦେଖ, ତମକୁ ଆଉ ଗୋଟେ ମୁଁ କ୍ୱେଶ୍ଚନ ଦେଇଦଉଛି, ଏଟା ତମେ ନିଜେ ହିଁ କରିବ। I am, ଆଉ ବୁଝିକି କରିବ, ଟାୟାର୍ଡ ଅଫ ଆର୍ଗ୍ୟୁ। ଓକେ, ଏଇଟା ତମମାନଙ୍କ ପାଇଁ ଟାସ୍କ ରହିଲା, ଏଇଟା ତମେ ମାନେ କରିବ। ଓକେ, ଯଦି ନ କରିପାରିଲ ମତେ କମେଣ୍ଟରେ ପଚାରିଦବ। ଓକେ, ଦେନ୍ ଏଇଠି ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ଆସିଯିବ ଗଲା କ'ଣ ନା ପାର୍ଟିସିପଲ୍ସ। ପାର୍ଟିସିପଲର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ସେଠି ଦେଖ, ପ୍ରେଜେଣ୍ଟରେ ଆମର ତିନିଟା ପାର୍ଟିସିପଲ, ଗୋଟେ ପ୍ରେଜେଣ୍ଟ ପାର୍ଟିସିପଲ। ତ ପ୍ରେଜେଣ୍ଟ ପାର୍ଟିସିପଲ କ'ଣ ନା V plus ING। ପାଷ୍ଟରେ କ'ଣ ନା V3 and ପରଫେକ୍ଟରେ କ'ଣ having plus V3, after plus VING। Okay, ତ ଏଇଠି ଗୋଟେ କହିବ କ'ଣ ପ୍ରେଜେଣ୍ଟରେ VING କହୁଥିଲ, ପୁଣି ଜିରଣ୍ଡରେ VING କହୁଛ। ତ ଗୋଟେ ଜିନିଷ ହେଲା କି ମୁଁ ସେତିକିବେଳୁ କହୁଛି ଜିରଣ୍ଡ ଆଉ ପ୍ରେଜେଣ୍ଟ ପାର୍ଟିସିପଲରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଥିରେ ବହୁତ କନଫ୍ୟୁଜନ ଆସେ। କିନ୍ତୁ ମନେ ରଖ, ଯେତେବେଳେ ଜିରଣ୍ଡ କହୁଥିଲି ସେଟା ଓନ୍ଲି ନାଉନ ପାଇଁ ୟୁଜ ହବ ବୋଲି କହିଥିଲି, ଆଣ୍ଡ ପ୍ରେଜେଣ୍ଟ VING ରେ ପାର୍ଟିସିପଲଟା କୋଉଠି ନା ଭର୍ବ ଆଣ୍ଡ ଆଡଜେକ୍ଟିଭ ର ପ୍ଲେସ୍ ନବ। ଓକେ, ବୁଝିହେଲା? ଦେନ୍ ଏକ୍ସାମ୍ପଲ କରିକି ଦେଖେଇଦବା। A horse is running. Okay, ଏଇଠି ଗୋଟେ କଥା କୁହ, ଏଇଟା ପାର୍ଟିସିପଲରେ କେମିତି? ଏଇଟା ବି ଭର୍ବ, ଏଇଟା ହେଲ୍ପିଂ ଭର୍ବ, ତ ଏଇଟା ହେଲା ମେନ୍ ଭର୍ବ। ଓକେ, ତ ଏଇ ଜିନିଷଟା ଯେହେତୁ ରନ୍ ଗୋଟେ କ'ଣ ଆକ୍ସନ, ଏଇଟା ଗୋଟେ ଭର୍ବ, ଏଇଟା ଥୋଡି ନା ଗୋଟେ ନାଉନ, ତାହେଲେ ଏଇଟା ଆମର କୋଉ ଟାଇପର ଭର୍ବ ନା ପ୍ରେଜେଣ୍ଟ ପାର୍ଟିସିପଲ ବାଲା ଭର୍ବ। ଓକେ, ତ ଯେହେତୁ ଏଇଟା ଭର୍ବ ବୋଲିକି ସେଇଠି ଆମେ ଆଉ ଗୋଟେ ଜିନିଷ ଦେଖିଦେବା। I saw a running horse. Okay, ତ ଏଇଟା କଣ ହେଇଗଲା?
ସ ହେଇଗଲା ଆମର ଏଠି କଣ? Main verb. Okay, ତାପରକୁ କଣ ହେଲା? I ସ ହର୍ସ, କଣ କରୁଛି ସେ ନା ରନିଂ। ତ ହର୍ସ ଆମର କଣ ଗୋଟେ ନା ନାଉନ। ତାହେଲେ ମେନ୍ ଭର୍ବ ପରେ ଅଛି, ସେଟା କଣ ହେଇଗଲା ନା ଅବଜେକ୍ଟ। ତ ନାଉନ କୁ ଯିଏ ମଡିଫାଇ କରେ ତାକୁ କଣ କୁହାଯାଏ ନା ଆଡଜେକ୍ଟିଭ। ତାହେଲେ ଆଇଏନଜି ଫର୍ମ ହେଇଗଲା କଣ ଏଠି? ଆଡଜେକ୍ଟିଭ। ତାହେଲେ ଏଟା କଣ ଅଛି? ପାର୍ଟିସିପଲ ଭର୍ବ। ଓକେ, ଦେନ୍ ଆଉ ଗୋଟେ ଦେଖିଦବା ସେମିତି। ତାପରେ ଦେଖ, ଆଉ ଗୋଟେ କରିଦବା, Police wanted a written statement. Okay, police wanted a written statement. ତାହେଲେ ଏଇଟା କଣ ୱାଣ୍ଟେଡ ହେଇଗଲା ଆମର କଣ ନା ଭର୍ବ। ଦେଖ, ୱାଣ୍ଟେଡ what ନା ଷ୍ଟେଟମେଣ୍ଟ। ତାହେଲେ ଏଇଟା ଗୋଟେ କଣ ହେଇଗଲା? ଅବଜେକ୍ଟ। ଏଇଟା କୋଉଥିରେ ଅଛି ନା ନାଉନରେ। ନାଉନ କୁ ଯିଏ ମଡିଫାଇ କରୁଛି ତାକୁ କଣ କୁହାଯାଏ ନା ଆଡଜେକ୍ଟିଭ କୁହାଯାଏ। ତାହେଲେ ଏଇଟା ଆଡଜେକ୍ଟିଭ ହେଇଗଲା, ଏଇଟା କଣ ପାର୍ଟିସିପଲ ଫର୍ମ ହେଲା, ଥୋଡି ନା ଜିରଣ୍ଡ ହେଲା। ଜିରଣ୍ଡ ହେଲେ କଣ ହେଇଥାନ୍ତା? ଯିଏ ଭର୍ବ ଆଉ ଆଡଜେକ୍ଟିଭ କୁ ଭିଆଇଏନଜି ଫର୍ମରେ ଦେଖାଉଛି ତାକୁ ପାର୍ଟିସିପଲ କୁହାଯାଏ। କିନ୍ତୁ ଯିଏ ନାଉନ କୁ ଆଇଏନଜି ଫର୍ମରେ ରିପ୍ରେଜେଣ୍ଟ କରୁଛି ତାହେଲେ ସେଟାକୁ କଣ କୁହାଯାଏ ନା ଜିରଣ୍ଡ କୁହାଯାଏ। ଓକେ, ମୁଁ ତମମାନଙ୍କ ପାଇଁ କି କିଛି କ୍ୱେଶ୍ଚନ ଲେଖି ଦଉଛି ଯୋଉଟା କି ତମେ ସେଥିରେ ଜିରଣ୍ଡ କି ପାର୍ଟିସିପଲ ତମେ ଆଇଡେଣ୍ଟିଫାଇ କରିବ। ଦେଖ ଫ୍ରେଣ୍ଡସ୍, ତମମାନଙ୍କ ପାଇଁ କି find out gerund and participle କିଛି କ୍ୱେଶ୍ଚନ ରଖିଛି। ଏଇଟା ଏଥିରେ ଭର୍ବଟା ଜିରଣ୍ଡ କି ପାର୍ଟିସିପଲ। ଏଠି ମନେ ରଖିଥାଅ, ନାଉନ ପ୍ଲେସ୍ ଯୋଉଟାକୁ ନଉଥିବ ତ ସେଟାକୁ ଜିରଣ୍ଡ କୁହାଯାଏ, ଆଉ ଭର୍ବ ଆଉ ଆଡଜେକ୍ଟିଭ କୁ ଯିଏ ଫଲୋ କରୁଥିବ କି ତ ନାଉନ କୁ ଯିଏ ଫଲୋ କରୁଥିବ ସେଟା ଜିରଣ୍ଡ, ଭର୍ବ ଆଉ ଆଡଜେକ୍ଟିଭ ଯୋଉଠି ଭର୍ବ ହଉଥିବ ସେ ପ୍ଲେସରେ ତ ସେଟାକୁ ଆମେ ପାର୍ଟିସିପଲ ବୋଲି କୁହାଯାଏ। ତ ଆ ଭିତରୁ ତମେ ଫାଇଣ୍ଡ ଆଉଟ୍ କରିବ। ତ ଫାର୍ଷ୍ଟ କରିକି ଏଇଟା କ୍ୱେଶ୍ଚନଟା ଫାର୍ଷ୍ଟ ଲେଖି ନବ। ନେକ୍ସଟ ମୁଁ ତଳକୁ ଆନ୍ସରଟା ବି ଦେଇଦେଇଛି, ଯୋଉଟା କି ତମେ ତାପରେ କରିସାରିଲା ପରେ ମ୍ୟାଚ୍ କରିଦେବ। Thank you for watching. Please ଯୋଉମାନେ ଦେଖୁଛ ଏ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମା ବି ଭୁଲିବନି, ଆଉ ଯୋଉମାନେ ସବସ୍କ୍ରାଇବ କରିନ ଚ୍ୟାନେଲଟାକୁ ପ୍ଲିଜ ଭାଇମାନେ ଭଉଣୀମାନେ ସବସ୍କ୍ରାଇବ କରିଦେବ। Thank you for watching.